ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ତା ପୁଅ ବା ତା ଶ୍ୱଶୁରଙ୍କୁ ଉଜେଇ ସୁଜେଇକି ଶୁଆଇଦେଲା। ଆଉ ଠିକ୍ ସେଇ ଟାଇମ୍ରେ ବର୍ଷା ଆସି କହିଲେ କି ଗୌରୀଙ୍କ ବାପଘରୁ ସମସ୍ତେ ଆସିଛନ୍ତି। ଗୌରୀ ତା ବାବା ଆସିଛନ୍ତି ଭାବି ଦୌଡ଼ି ଦୌଡ଼ି ଗଲା ଆଉ ପ୍ରଥମେ ଡାକ୍ତର ବାବୁଙ୍କୁ ଦେଖିଲା ଆଉ ଯେଉଁମାନେ ଆସିଥିଲେ ସମସ୍ତଙ୍କୁ ଦେଖିଲା, ହେଲେ ତାର ବାବାଙ୍କୁ ନ ଦେଖି କାନ୍ଦିବାକୁ ଲାଗିଲା। ଆଉ ଡାକ୍ତର ବାବୁ ରାହୁଲ ସବୁ କଥା କହିଲେ କି ତାଙ୍କ ବାବାଙ୍କ ଦେହ ଖରାପ ଥିଲା ଆଉ ଏବେ ଭଲ ଅଛି, ହେଲେ ଏତେ ବି ଭଲ ନାହିଁ ଯେ ସେ ଏତେ ବାଟ ଆସିପାରିବେ। ଏକଥା ଶୁଣି ଗୌରୀ ଆହୁରି କାନ୍ଦିବାକୁ ଲାଗିଲା। ହେଲେ ଏଇଠି ଜଣାପଡ଼ିଲା କି ପଲ୍ଲବ ଗୌରୀକୁ ଧୀରେ ଧୀରେ ଭଲ ପାଇ ବସିଲାଣି। ପଲ୍ଲବ କ'ଣ କଲେ ନା, ଗୌରୀର କାନ୍ଦ ଦେଖି ମୋବାଇଲରେ ଗୌରୀଙ୍କ ଗାଁକୁ ଜଣଙ୍କ ଘରକୁ ଫୋନ୍ କଲେ ଆଉ ବାବା ଠାକୁରଙ୍କ ସାଙ୍ଗରେ ଗୌରୀ କଥାବାର୍ତ୍ତା ହେଇପାରିଲା। ଏଠି ଗୌରୀର ପୂଜା ହେଇଥିବା ହୋମ, ବାଲି, ଫୁଲ ଯାହା ବି ସେଠି ପଡ଼ିଥିଲା, ତାକୁ ଜଣେ ଗୌରୀଙ୍କ ଭାଇ ନେଇକି ଉଜେଇବେ ବୋଲିକି ପୁରୋହିତ ଡାକିଲେ। ହେଲେ ପଲ୍ଲବ ଜାଣି ଜାଣିକା ରାହୁଲକୁ ତାର ଭାଇ କହି ଏସବୁ ଜିନିଷ ପୋଖରୀରେ ଫୋପାଡ଼ିବା ପାଇଁ ବା ଉଜେଇବା ପାଇଁ କହିଦେଲେ, କାରଣ ପଲ୍ଲବ ଜାଣିଛନ୍ତି କି ଡାକ୍ତର ବାବୁ ଗୌରୀକୁ ଭଲ ପାଉଥିଲେ, ବାହା ହେବାକୁ ଚାହୁଁଥିଲେ। ଫ୍ରେଣ୍ଡସ୍, ଏଇ ଟାଇମ୍ରେ ବୈଶାଖୀ ଦେବୀ ଏସବୁ ଦେଖି, ମାନେ ପଲ୍ଲବ ଗୌରୀକୁ ଧୀରେ ଧୀରେ ଭଲ ପାଇବା ଦେଖି ତାକୁ ଘରକୁ ରାଗି ଡାକିକି ନେଇଛନ୍ତି। କେମିତି ସେ ଗୌରୀ ସାଙ୍ଗରେ ତା ଶ୍ୱଶୁରକୁ ଦେଖା ନ କରେଇବ ତାର ଉପାୟ ବାହାର କରିଛନ୍ତି। ପଲ୍ଲବକୁ ଇମୋସନାଲ୍ ବ୍ଲାକମେଲ୍ କରିଛନ୍ତି କି ତୋ ସ୍ତ୍ରୀ ମୋ ସ୍ୱାମୀ ପାଖରୁ ମୋତେ ଦୂରେଇକି ରଖୁଛି ଆଉ ତାକୁ ମନା କରିବୁ, ଗୌରୀ ଏତେ ଇମୋସନାଲ୍ କଥା ହେଇ ତୋ ବାବାଙ୍କ ସାଙ୍ଗରେ କଥା ହେବନି କି ମିଶିବନି, ନହେଲେ ତାଙ୍କ ଦେହ ବେଳକୁ ବେଳ ଆହୁରି ଖରାପ ହେଇଯିବ। ଫ୍ରେଣ୍ଡସ୍, ଡାକ୍ତର ବାବୁ ସେ ସବୁ ପାଣିରେ ବି ଏଠି ଉଜାଇ ଦେଇଛନ୍ତି ଆଉ ବୁଡ଼ ପକାଇଛନ୍ତି ଆଉ ଘରେ ସମସ୍ତେ ଅତିଥି ଚର୍ଚ୍ଚାରେ ଲାଗି ପଡ଼ିଛନ୍ତି। ବର୍ଷା ଡାକ୍ତରବାବୁଙ୍କ ପଛେ ପଛେ ଲୁଚିକି ଯାଇଛି। ତେବେ ଜଣାପଡ଼ୁଛି କି ବର୍ଷା ଡାକ୍ତରବାବୁଙ୍କୁ ଧୀରେ ଧୀରେ ଭଲ ପାଇବାକୁ ଲାଗୁଛି। ତେବେ ଫ୍ରେଣ୍ଡସ୍, ବୈଶାଖୀ ଦେବୀ ଆଉ ପଲ୍ଲବ ଗୌରୀକୁ ତାଙ୍କ ଶ୍ୱଶୁର ସହ କ'ଣ ଦେଖା କରାଇ ଦେବେନି ଆଉ ଏ କଥା ଗୌରୀ ମାନିଯିବ ତ? ଆଗକୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଦେଇ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।